ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କାଲିକୁ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି, ସିଏମ କିସାନର ଟଙ୍କାଟା ଦିଆଯାଉଛି। ତ କ'ଣ ଆପଣମାନଙ୍କୁ ଏହି ତିନିଟି ବିଷୟ, ତ କାଲିକୁ ଆପଣମାନଙ୍କର ଯାହା ବି କିଛି ସିଏମ କିସାନର ଟଙ୍କା ପାଇବା ପାଇଁ ଯାଉଛନ୍ତି, ତ ପାଇବା ପୂର୍ବରୁ ଆପଣମାନଙ୍କୁ ଏହି ତିନିଟା ବିଷୟ ଠିକ୍ ଅଛି କି ନାହିଁ, ଏହା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଯଦି ଦେଖିବେ ନାହିଁ, ତାହେଲେ ଆପଣମାନଙ୍କୁ କାଲିକୁ ମଧ୍ୟ ଆପଣମାନଙ୍କର ପେମେଣ୍ଟଟା ଫେଲ୍ ହେଇଯାଇପାରେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମରେ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ବହୁତ ଲୋକମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି ଏବଂ ଯେତେ ବି ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନଙ୍କ ମଧ୍ୟରେ ବହୁତ ପ୍ରକାର ପେଣ୍ଡିଂ ଗୁଡ଼ାକ ଆସୁଛି। ତ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଆସୁଛି। ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓ ଗୁଡ଼ାକ ମାଧ୍ୟମରେ କହିଛି କି ଷ୍ଟେଟ୍ ଭେରିଫିକେସନ୍ଟା ଥିଲେ ମଧ୍ୟ ଆପଣମାନଙ୍କୁ କିଛି ହେବ ନାହିଁ। ଆଜି ନହେଲେ ଆପଣମାନଙ୍କୁ ଆଜି ରାତି ସୁଦ୍ଧା ମଧ୍ୟ କ'ଣ ହେଇଯିବ, ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ହେଇକରି ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟେଡ଼ ହେଇଯିବ। ତ ସେଥିରେ ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ ପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନଙ୍କର ନିଶ୍ଚିତ ଭାବରେ କ'ଣ ହେଇଯିବ କି ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ଠିକ୍ ହେଇଯିବ। ତା ପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବା ନାହିଁ, କାରଣ ଷ୍ଟେଟ୍ ଭେରିଫିକେସନ୍ ଯେତେ ବି ନ୍ୟୁଲି ଆପ୍ଲାଏ କରିଥିବା, ଯେତେ ବି 5 ଲକ୍ଷରୁ ଉର୍ଦ୍ଧ୍ୱ ଯେତେ ବି ଲୋକମାନେ ଅଛନ୍ତି, ସେ ସମସ୍ତମାନଙ୍କର କ'ଣ ହେଇକରି ଆସୁଛି, ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ କରି ଆସୁଛି। ତ ପଇସାରେ ଦେବା ନେବାରେ ତାର କିଛି ହିଁ ମତଲବ ନାହିଁ। ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥାଉ କି କମ୍ପ୍ଲିଟ୍ ଥାଉ, ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁ ତିନିଟା ବିଷୟ ଖଣ୍ଡ କହିଲି, ଏହି ତିନିଟା ବିଷୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ଯଦି ଏ ତିନିଟା ବିଷୟ ଆଜି ସୁଦ୍ଧା ଯଦି ଆପଣମାନଙ୍କ ଠିକ୍ ହେଇକି ରହିନାହିଁ, ତାହେଲେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇକରି ଥିଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ। ସେ ତିନିଟା ବିଷୟ କ'ଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆପଣମାନଙ୍କର ଏଲିଜିବୁଲ୍ ଷ୍ଟାଟସ୍ଟା କ'ଣ ବୋଲି କହୁଛି। ଓକେ, କି ପ୍ରକାର ଆପଣମାନେ ଏହି ଏଲିଜିବୁଲ୍ ଷ୍ଟାଟସ୍ଟା ଦେଖିପାରିବେ? ଆପଣମାନେ ନିଜର ଷ୍ଟାଟସ୍କୁ ଗଲା ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ, ଆପଣମାନଙ୍କର ଯେଉଁ ଭେରିଫିକେସନ୍ଟା ଥାଏ ତାହା କମ୍ପ୍ଲିଟ୍ ହେଲା କି ନାହିଁ। ତାପଛେ ଆପଣମାନଙ୍କ ଏଲିଜିବୁଲ୍ ଷ୍ଟାଟସ୍ ମଧ୍ୟ ସେଠି ହିଁ ଥିବ। ଆପଣମାନଙ୍କର ଏଲିଜିବୁଲ୍ ହେଇକରି ଆସୁଥିବାର ଅଛି। ଓକେ, ଏଲିଜିବୁଲ୍ର ଅର୍ଥ ହେଉଛି ଏଇ ତିନିଟା ବିଷୟ। ପ୍ରଥମ ବିଷୟ କ'ଣ? ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଠିକ୍ ହେଇକରି ଅଛି କି ନାହିଁ। ଓକେ, ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଯଦି ଏବେ ଠିକ୍ ହେଇକରି ଅଛି ବା ଏବେ ଠିକ୍ ମନେ କରନ୍ତୁ ଏବେ ଠିକ୍ ହେଇକରି ହୋଇନାହିଁ, ତାହେଲେ ଆପଣମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ ଆଉ ଏବେ ଆପଣମାନେ ଠିକ୍ କରିପାରିବେ ନାହିଁ। କାରଣ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିଥାଏ, ତାର କିଛି ଭେରିଫିକେସନ୍, କାରଣ ତା ପଟାମାନଙ୍କ ଭେରିଫିକେସନ୍ କରନ୍ତି, ଆପଣମାନଙ୍କର ଜାଗା ତାହା ଅଛି କି ନାହିଁ, ଏ ସମସ୍ତ ବିଷୟ ସେମାନେ ଭେରିଫିକେସନ୍ କରନ୍ତି। ତା ପାଇଁ ପାଖାପାଖି 2-3 ସପ୍ତାହ ଖଣ୍ଡେ ଲାଗିଯାଇଥାଏ, ମାସେ ମଧ୍ୟ ଖଣ୍ଡେ ଲାଗିଯାଇଥାଏ। ତ ସେଥି ନିମନ୍ତେ ଆପଣମାନଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂଟା ପେଣ୍ଡିଂ କରି ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ। ତ ଏହା ହେଉଛି ପ୍ରଥମ, ଲ୍ୟାଣ୍ଡ ସିଡ଼ିଂ ହେଇଥିବା ଦରକାର। ଏବଂ ଆଉ ଦ୍ୱିତୀୟ ବିଷୟରେ କ'ଣ? ଆଧାର ସିଡ଼ିଂ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର ସିଡ଼ିଂ। ଆଉ ଯଦି ଭଲ ଭାବରେ ମୁଁ ଯଦି କହିବି, ତାହେଲେ DBT active ଅଛି କି ନାହିଁ। ଯଦି DBT active ହେଇକରି ନାହିଁ, ତାହେଲେ ଆପଣମାନଙ୍କୁ ଯାହା ବି କିଛି ପ୍ରୋବ୍ଲେମ୍, ଯାହା ବି କିଛି ଠିକ୍ ଥାଉ ନା କାହିଁକି, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ଯେତେ ବି ପ୍ରିଭିୟସରେ ଯେତେ ବି ଲୋକମାନେ ଟଙ୍କା ଯେଉଁମାନଙ୍କର ପେମେଣ୍ଟଟା ଫେଲ୍ ହେଇଯାଇଛି, ସେମାନଙ୍କର ମେନ୍ ରିଜନ୍ ହେଉଛି ସେମାନଙ୍କ DBT active କରୁନାହିଁ। କାରଣ ସେମାନେ DBT active କରିଦେଉଛନ୍ତି, 2-3 ମାସ ପରେ ସେମାନେ ପୁଣି ଥରେ ଭୁଲି ଯାଉଛନ୍ତି ଆଉ ପୁଣି ଥରେ କ'ଣ ହେଇଯାଉଛି କି DBT active deactive ହେଇଯାଉଛି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି DBT active ଅଛି କି ନାହିଁ ତା ଆପଣମାନେ ଦେଖିପାରିବେ। ତା ଦେଖିବା ପାଇଁ ଆପଣମାନେ କ'ଣ କରିପାରିବେ କି NPCI ଯେଉଁ ଅଛି ଆପଣମାନଙ୍କର, ଯେଉଁ ଗୁଗୁଲରେ ଯାଇକରି କ'ଣ କରିପାରିବେ, npci.com ବୋଲିକରି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ୱେବସାଇଟ୍ ଗୋଟେ ଆସିବ। ସେଠି ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ କି NPCIକୁ କି ପ୍ରକାର ଭାବରେ ଆଧାର ସିଡ଼ିଂ କରାଯିବ, ତା ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ, ଆପଣମାନଙ୍କର ଆଧାର କାର୍ଡ଼ ଦେଇକରି ତା ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ଏହା ହେଉଛି ଦ୍ୱିତୀୟ କି ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ ବା DBT active ଅଛି କି ନାହିଁ। ଯଦି ରାଇଟ୍ ଚିହ୍ନ ହେଇକରି ଆସୁଛି, ତାହେଲେ ମାନି ନିଅନ୍ତୁ କି ଆପଣ।
ମାନେ ପାଇବେ। ଆଉ ଦ୍ୱିତୀୟର ବିଷୟ, ତୃତୀୟର ବିଷୟ ହେଉଛି କି ଆପଣମାନଙ୍କର eKYC। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେକୌଣସି ବି ସ୍କିମ୍ ହେଉ, ଯେକୌଣସି ବି ଯୋଜନା ହେଉ, ଯଦି ଆପଣମାନଙ୍କର eKYC ହିଁ ଠିକ୍ ନଥିବ, ତାହେଲେ ଆପଣମାନେ ଯାହା କିଛି ବି ଭଲ କରନ୍ତୁ, ଯାହା କିଛି ବି ଠିକ୍ କରନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କାରଣ eKYC ଦ୍ୱାରା ଆପଣମାନଙ୍କୁ ସବୁକିଛି ଜଣାପଡ଼ିଥାଏ, ଯଦ୍ୱାରା କି ଆପଣମାନେ କେତେ ଦରମା ପାଉଛନ୍ତି, କ'ଣ ପାଉଛନ୍ତି, କି ଧର୍ମର ଲୋକ ବୋଲେ ମିନ୍ସ ହେଉଛି ଆପଣମାନଙ୍କୁ ସବୁ କିଛି କ'ଣ ହେଇଥାଏ, ଡିଟେଲ୍ସ ସେଠି eKYCରେ ଥାଏ। ତ ସେଥି ନିମନ୍ତେ eKYC ଆପଣମାନଙ୍କ ରାଇଟ୍ ଚିହ୍ନ ଆସୁଛି କି ନାହିଁ, ଯଦି eKYC କରିନାହାନ୍ତି ତାହେଲେ ଆଜି ହିଁ ଯାଇକରି eKYC କରନ୍ତୁ, କାରଣ ତାହା 24 ଘଣ୍ଟା ନିଏ eKYC କରିବା ପାଇଁ ଏବଂ DBT ମଧ୍ୟ ଆକ୍ଟିଭ୍ କରିବା ପାଇଁ କେବଳ 24 ଘଣ୍ଟା ନିଏ। ଏହି 24 ଘଣ୍ଟା ମଧ୍ୟରେ ଆପଣମାନେ କ'ଣ କରିପାରିବେ? ଯଦି କରିଦେଉଛନ୍ତି ତାହେଲେ ଆପଣମାନେ ଟଙ୍କା ପାଇପାରିବେ ଆଉ ବିଷୟ କିଛି ଆଉ ଜଗିବାକୁ ପଡ଼ିବ ନା, ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆଉ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଯେଉଁ ଷ୍ଟାଟସଟା ଅଛି, ସେ ଷ୍ଟାଟସରେ ଆପଣ କ'ଣ କରିପାରିବେ, ଟିକେ କହିବେ କି ଆପଣମାନଙ୍କ ଷ୍ଟାଟସରେ କ'ଣ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଅଛି କି କମ୍ପ୍ଲିଟେଡ଼ ହେଇଗଲାଣି? ଯଦି ହେଇନାହିଁ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯଦି ହେଇଛି ତାହେଲେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।